ରାଜ୍ୟରେ ଜାରି ରହିଛି ଶୀତ ଲହରୀ, କିନ୍ତୁ ଏହି ସମୟରେ ଯେଭଳି ଜାଡ଼ ପଡ଼ିବା କଥା ସେଭଳି ପଡ଼ିନାହିଁ। କିନ୍ତୁ କନ୍ଧମାଳ ଜିଲ୍ଲାରେ ଏବେ ହାଡ଼ଭଙ୍ଗା ଶୀତ। ବିଶେଷ କରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଧୀରେ ଧୀରେ ପାରଦ ଖସିବାରେ ଲାଗିଛି। ଅସହ୍ୟ ଥଣ୍ଡା ଯୋଗୁଁ ଲୋକେ ନିଆଁ ଜାଳି ବସି ରହୁଥିବା ଦେଖିବାକୁ ମିଳିଛି। ତେବେ ଶୀତ ବଢ଼ୁଥିବାରୁ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ବଢ଼ୁଛି। ତେବେ ପୁରା ରାଜ୍ୟରେ ବର୍ତ୍ତମାନ କିଭଳି ରହିଛି ଶୀତର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯଦିଓ ଶୀତ ଆସିବାରେ ଲେଟ୍ ହେଇଛି, ଡେରି ହୋଇଛି ବା ବିଳମ୍ବ ହୋଇଛି, ତେବେ ଏପର୍ଯ୍ୟନ୍ତ ପୁରା ରାଜ୍ୟର କେଉଁ କେଉଁ ସ୍ଥାନରେ କେତେ ତାପମାତ୍ରା ରହିଛି, ଅର୍ଥାତ୍ ଶୀତ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ତ୍ତମାନ ସୁଦ୍ଧା ଅନୁଭୂତ ହେଉଛି?
ଦେଖନ୍ତୁ ଅପୂର୍ବ, ଯେତେବେଳେ ଫେବୃଆରୀ ମାସ ଆରମ୍ଭ, ଆମେ କହିପାରିବା ଯେତେବେଳେ ଆମେ କହିପାରିବା ନଭେମ୍ବର ମାସ ଆରମ୍ଭ ହୁଏ, ସେତେବେଳେ ହିଁ ଶୀତର ପ୍ରଭାବ ଆରମ୍ଭ ହୋଇଯାଇଥାଏ। କିନ୍ତୁ ଚଳିତ ଥର ସାମାନ୍ୟ ବିଳମ୍ବ ହୋଇଛି। କିନ୍ତୁ ଯାହା ପାଣିପାଗ ବିଭାଗର ରେକର୍ଡ କହୁଛି, ଅର୍ଥାତ୍ ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି ଯେ ନଭେମ୍ବର ମାସରୁ ମାର୍ଚ୍ଚ ମାସ ଯାଏଁ ଯେଉଁ ଶୀତ ସମୟ ରହିଥାଏ, ସେହି ସମୟରେ ପ୍ରତ୍ୟେକ ଦିନ ବିଭିନ୍ନ ରାଜ୍ୟର ଯେଉଁ ଯେତିକିଟା ଡିଷ୍ଟ୍ରିକ୍ଟ ବା ଯେତିକିଟା ଜିଲ୍ଲା ରହିଛି, ପ୍ରତ୍ୟେକ ଜିଲ୍ଲାରେ ତାପମାତ୍ରା ପ୍ରତ୍ୟେକ ଦିନ ପରିବର୍ତ୍ତନ ହୋଇଥାଏ। ଅର୍ଥାତ୍ ଯଦି ଆମେ କହିପାରିବା ତେବେ ବଲାଙ୍ଗୀର କୁହନ୍ତୁ, ଦାରିଙ୍ଗବାଡ଼ି କୁହନ୍ତୁ, ସୋନପୁର କୁହନ୍ତୁ କିମ୍ବା ରାଜ୍ୟର ଉପକୂଳ ଓଡ଼ିଶା କଥା କୁହନ୍ତୁ, ପ୍ରତ୍ୟେକ ଦିନ ସବୁ ଜାଗାର ତାପମାତ୍ରା ଭିନ୍ନ ଭିନ୍ନ ରହିଥାଏ। ଆଉ ଯାହା ପାଣିପାଗ ବିଭାଗର ବର୍ତ୍ତମାନ ରେକର୍ଡ କହୁଛି ଯେ ବିଗତ 2 ଦିନ ହେବ ରାଜ୍ୟରେ ଥଣ୍ଡାର ପ୍ରକୋପ ଧୀରେ ଧୀରେ ବଢ଼ିଛି, କୁହୁଡ଼ି ମାତ୍ରା ଦେଖିବାକୁ ମିଳୁନାହିଁ, କାହିଁକିନା ଉତ୍ତର ଭାରତରୁ ବର୍ତ୍ତମାନ ବାୟୁ ପ୍ରବାହିତ ହେଉଛି ଏବଂ ଯେହେତୁ ଉତ୍ତର ଭାରତରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି, ଅର୍ଥାତ୍ ଉତ୍ତର ଭାରତରେ ତାପମାତ୍ରା ଧୀରେ ଧୀରେ କମୁଛି, ଅର୍ଥାତ୍ ସେଠି ଥଣ୍ଡା ଲାଗି ରହିଛି, ତାର ପ୍ରଭାବ ଓଡ଼ିଶା ଉପରେ ପଡୁଛି ଏବଂ ସେଥିପାଇଁ ବିଗତ 2 ଦିନ ହେବ ରାଜ୍ୟରେ ତାପମାତ୍ରା କମିବାକୁ ଦେଖିବାକୁ ମିଳୁଛି। ଅର୍ଥାତ୍ ଆମେ କହିପାରିବା ଦିନ ସମୟରେ ଯଦିଓ ଟେମ୍ପରେଚର ସାମାନ୍ୟ ରହୁଛି, କିନ୍ତୁ ରାତି ସମୟରେ ଟେମ୍ପରେଚର 3ରୁ 4 ଡିଗ୍ରୀ ତଳକୁ ଖସିଯାଉଛି। ଯଦି ଥଣ୍ଡା କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଗତକାଲି ରାଜ୍ୟର ଦୁଇଟି ସ୍ଥାନରେ, ଅର୍ଥାତ୍ ଆମେ କହିପାରିବା ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଦୁଇଟି ଯାକ ଅଞ୍ଚଳରେ ଗତକାଲିର ଯାହା ଟେମ୍ପରେଚର ରହୁଛି 9 ଡିଗ୍ରୀ ରହିଥିଲା ତାପମାତ୍ରା। କିନ୍ତୁ ଆମେ କହିପାରିବା ଯେ ଚଳିତ ମାସର ଯେଉଁ ଡେଟ୍ ରହିଥିଲା ଗତକାଲି, ଅର୍ଥାତ୍ 25 ତାରିଖରେ, ସେଇ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ରହିଲେ ହିଁ ନର୍ମାଲ ଟେମ୍ପରେଚର, କିନ୍ତୁ 9 ଡିଗ୍ରୀ ଯେହେତୁ ଟେମ୍ପରେଚର ଥିଲା, ଅର୍ଥାତ୍ ସେଇ ଅଞ୍ଚଳରେ ତାପମାତ୍ରା 1 ଡିଗ୍ରୀ ହିଁ ଖସିଥିଲା। କିନ୍ତୁ ଅଲଗା ରାଜ୍ୟ କଥା, ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା କଥା ଯଦି ଆପଣଙ୍କୁ କହିବି, ସୋନପୁର, ବଲାଙ୍ଗୀର କଥା କହିପାରିବି। ବଲାଙ୍ଗୀର ତାପମାତ୍ରା ଏହି ସମୟରେ ନର୍ମାଲି 13 ଡିଗ୍ରୀ ରହିବା କଥା, କିନ୍ତୁ ଗତକାଲି ସେଠିକାରେ ମଧ୍ୟ ତାପମାତ୍ରା 9 ଡିଗ୍ରୀ ରହିଥିଲା, ଅର୍ଥାତ୍ 13 ଡିଗ୍ରୀରୁ 9 ଡିଗ୍ରୀ, 4 ଡିଗ୍ରୀ ତାପମାତ୍ରା କମିଥିଲା। ସେହିପରି ଭୁବନେଶ୍ୱରରେ ତାପମାତ୍ରା ଯାହା ରହିବା କଥା 18 ଡିଗ୍ରୀ ସେଲସିୟସ ରହିବା କଥା, କିନ୍ତୁ ଗତକାଲି ଭୁବନେଶ୍ୱରରେ ବି 13 ଡିଗ୍ରୀ ଟେମ୍ପରେଚର ରହିଥିଲା। ତେଣୁ ନିଶ୍ଚିତ ରୂପେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଟେମ୍ପରେଚର ଏହି ସମୟରେ ସ୍ୱାଭାବିକ 16 ଡିଗ୍ରୀରୁ 18 ଡିଗ୍ରୀ ମଧ୍ୟରେ ରହିବା କଥା, କିନ୍ତୁ ବିଭିନ୍ନ ଅଞ୍ଚଳରେ ଯାହା ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳୁଛି, ଏସବୁ ଅଞ୍ଚଳ ଗୁଡ଼ିକରେ ତାପମାତ୍ରା ଧୀରେ ଧୀରେ କମୁଛି। ଅର୍ଥାତ୍ ଆମେ ଆପଣଙ୍କୁ କହିପାରିବୁ ଯେ କିଛି ସ୍ଥାନରେ ତାପମାତ୍ରା 5ରୁ 6 ଡିଗ୍ରୀ କମିଛି। ତେଣୁ ଉପକୂଳ ଓଡ଼ିଶାରେ ଥଣ୍ଡା ପ୍ରଭାବ ଅନୁଭୂତ ହେଉଛି। ସେହିପରି ରାଜ୍ୟର ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଥଣ୍ଡା ପ୍ରବାହିତ ହେଉଛି ଏବଂ ବିଭାଗର ଯାହା ରେକର୍ଡ କହୁଛି ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ଜାରି ରହିବ। 2 ଦିନ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ, ପୁଣି ଥରେ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେବ, କିନ୍ତୁ ତାପରେ ପରେ ପୁଣି 3-4 ଦିନର ପ୍ରତ୍ୟାବର୍ତ୍ତନ ପରେ ଥଣ୍ଡା ପୁଣି ଅଧିକ ରହିବ ବୋଲି ପାଣିପାଗ ବିଭାଗର ସୂଚନା ରହିଛି। ଅପୂର୍ବ।
ବିଲକୁଲ ଡେରିରେ ହେବେ ମଧ୍ୟ ଧୀରେ ଧୀରେ ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଗତ 2 ଦିନ ଧରି ରାଜ୍ୟରେ ଶୀତର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଯେ କିଛି ଅଧିକ ସୂଚନା ଦେଉଥିଲେ ଯେ ରାଜ୍ୟରେ ଶୀତ ଲହରୀ ଧୀରେ ଧୀରେ ବଢ଼ୁଥିବା ବେଳେ ଗତକାଲି ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀରୁ କମ୍ ରହିଛି ତାପମାତ୍ରା।